ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମାଇକେଲ ଦ ନାସ୍ଦମ୍ସ ଏହା ଏମିତି ଏକ ନାମ ଅଟେ ଯାହାକୁ ଦୁନିଆର ପ୍ରାୟତଃ ସମସ୍ତ ଲୋକମାନେ ଜାଣିଥାନ୍ତି। 1505 ମସିହା ଡିସେମ୍ବର ମାସ 14 ତାରିଖରେ ଫ୍ରାନ୍ସରେ ଏକ ବାଳକ ଜନ୍ମଗ୍ରହଣ କରିଥିଲା। କିନ୍ତୁ ସେହି ପିଲା ଆଗକୁ ଯାଇ ଦୁନିଆରେ ଏତେ ନାଁ କରିବ, ତାହା କେହି ମଧ୍ୟ ଭାବି ବି ନଥିଲେ। 45 ବର୍ଷ ପରେ ମଧ୍ୟ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଆଜି ତାଙ୍କୁ ତାଙ୍କ ନାଁରେ ହିଁ ଜାଣୁଛନ୍ତି। ଏହି ପିଲା ଜଣକ ଆଗକୁ ଦୁନିଆର ଜଣେ ସବୁଠାରୁ ବଡ଼ ଭବିଷ୍ୟବକ୍ତା ହେଇଥିଲେ, ଯାହାଙ୍କୁ ସାରା ଦୁନିଆ ନାସ୍ତେଦମ୍ସ ନାମରେ ଜାଣିଥିଲେ, ଯାହାଙ୍କର ନାମ ହେଲା ଲେସ୍ ପ୍ରଫିଟିସ୍। ଏହି ବହିରେ ନାସ୍ତେଦମ୍ସ ଦୁନିଆର କେତେଗୁଡ଼ିଏ ଭବିଷ୍ୟବାଣୀ ବିଷୟରେ ଲେଖିଥିଲେ, ଯାହା 465 ବର୍ଷ ପରେ ଆଜି ମଧ୍ୟ ଲୋକମାନଙ୍କୁ ଭୟଭୀତ କରାଉଛି। ତେବେ ଆପଣମାନଙ୍କୁ ଜଣାଇବୁ କି ଏହି ଅଦ୍ଭୁତ ବହିର ପ୍ରଥମ ପ୍ରକାଶନ 1555 ମସିହାରେ ହୋଇଥିଲା। ଲେସ୍ ପ୍ରଫିଟିସ୍ ନାମକ ଏହି ବହିରେ ନାସ୍ତେଦମ୍ସ ପ୍ରାୟ 6338ଟି ଭବିଷ୍ୟବାଣୀ କରିଥିଲେ। ସେଥିମଧ୍ୟରୁ ପ୍ରାୟତଃ 1700ଟି ଭବିଷ୍ୟବାଣୀ ସତ୍ୟ ବୋଲି ପ୍ରମାଣିତ ହୋଇଥିଲା। ସେହି ବହିର ସମସ୍ତ ଭବିଷ୍ୟବାଣୀମାନ ଛନ୍ଦରେ ରହିଛି, ଯାହାକୁ କ୍ୱାଟ୍ରେନ୍ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ନାସ୍ତେଦମ୍ସଙ୍କର ବହି ଲେସ୍ ପ୍ରଫିଟିସ୍ରେ କରିଥିବା ସମସ୍ତ ଭବିଷ୍ୟବାଣୀକୁ ଅତ୍ୟନ୍ତ ସହଜ ସରଳ ଶବ୍ଦରେ ବୁଝାଇଦେବୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ବୁଝିପାରିବେ। ନାସ୍ତେଦମ୍ସ 2020 ମସିହାର ଭବିଷ୍ୟବାଣୀ ମଧ୍ୟ କରିଥିଲେ। କିଛି ବିଶେଷଜ୍ଞମାନେ କହିଛନ୍ତି କି ନାସ୍ତେଦମ୍ସ 2020 ମସିହାରେ କରୋନା ଭୂତାଣୁ ମହାମାରୀ ବିଷୟରେ ଭବିଷ୍ୟବାଣୀ କରିଥିଲେ। ନାସ୍ତେଦମ୍ସଙ୍କର କେତେଗୁଡ଼ିଏ ଭବିଷ୍ୟବାଣୀ ମଧ୍ୟରେ କେତେକ ଐତିହାସିକ ଘଟଣା ପ୍ରମାଣ ସ୍ୱରୂପ ଦେଖାଯାଇଥାଏ। ଯେମିତିକି ନମ୍ବର 1ରେ ହେଲା, ଜଳବାୟୁର ପରିବର୍ତ୍ତନ ଦ୍ୱାରା ବିନାଶ ହେବ। ଖୁବ୍ ଶୀଘ୍ର ପୃଥିବୀର ପର୍ଯ୍ୟାବରଣ ବଦଳୁଅଛି। ବ୍ରାଜିଲର ଆମାଜନ ଜଙ୍ଗଲ ଏବଂ ଅଷ୍ଟ୍ରେଲିଆର ଜଙ୍ଗଲରେ ନିଆଁ ଲାଗିବ, ଯାହା ଏହି ସମୟର ଏକ ଭୟାନକ ଘଟଣା ମଧ୍ୟ ଅଟେ। ଅନ୍ୟପଟରେ ଦୁନିଆର ଗ୍ଲେସିଆ ଶେଷ ହୋଇଯାଉଛି। ବର୍ତ୍ତମାନ ସମୟରେ ଜଳବାୟୁର ପରିବର୍ତ୍ତନ କାରଣରୁ ଆଇସଲ୍ୟାଣ୍ଡର ଅବଜୁକୁଲ ଗ୍ଲେସିୟର ଶେଷ ହୋଇଗଲା। ଏହିପରି ଭାବରେ ଆଣ୍ଟାର୍କଟିକା, ଆଲାସ୍କା, ନ୍ୟୁଜିଲାଣ୍ଡ, ସୁଇଜରଲ୍ୟାଣ୍ଡ, କ୍ରେମଞ୍ଜାରେ ପାହାଡ଼, ଚିଲି, ଗ୍ରୀନଲ୍ୟାଣ୍ଡ ଏବଂ ଦୁନିଆର ଗ୍ଲେସିୟର୍ସ, ଯେଉଁଥିରେ ହିମାଳୟ ମଧ୍ୟ ରହିଛି, ସେଠିକାର ବରଫମାନ ବହୁତ ଶୀଘ୍ର ତରଳୁଅଛି। ପୃଥିବୀର ପ୍ରାକୃତିକ ସବୁ ସମ୍ପଦ ଲଗାତାର ଭାବରେ ଦହନ କରାଯାଉଥିବା କାରଣରୁ ଭବିଷ୍ୟତରେ ପୃଥିବୀରେ ସମୁଦ୍ରର ସାମ୍ରାଜ୍ୟ ହେବ। ଏଠାରେ କେବଳ ନିଆଁ ହିଁ ନିଆଁ ହେବ। ତେବେ ନାସ୍ତେଦମ୍ସଙ୍କ ହିସାବରେ ଏହି ବର୍ଷ ଜଳବାୟୁ ପରିବର୍ତ୍ତନ ପୁରା ଦୁନିଆକୁ ପ୍ରଭାବିତ କରିବ। ପ୍ରଦୂଷଣ ବିରୁଦ୍ଧରେ ଯୁଦ୍ଧ ସ୍ତରରେ ପ୍ରଭାବ ପକାଇବ। ଦୁନିଆର କିଛି ସ୍ଥାନରେ ଏହି ବର୍ଷ ଭୟଙ୍କର ତୋଫାନ ଏବଂ ଭୂମିକମ୍ପ ମଧ୍ୟ ହେବ। ନାସ୍ତେଦମ୍ସଙ୍କର ଭବିଷ୍ୟବାଣୀ ହିସାବରେ ଧନୁରାଶିର ତୀର ଏକ ସହାୟକ ଆଡ଼କୁ ଆକ୍ଷେପ କରୁଛି। ବିନାଶର ଆରମ୍ଭ ହେବା ପୂର୍ବରୁ ତିନୋଟି ଗ୍ରହଣ ପଡ଼ିବ, ଆଉ ସେହି ସମୟରେ ସୂର୍ଯ୍ୟ ଓ ପୃଥିବୀ ଉପରେ ତୀବ୍ର ଭୂମିକମ୍ପ ହେବ। ସୂର୍ଯ୍ୟଙ୍କ ଉପରେ ଭୂମିକମ୍ପର ବିକିରଣ ଦ୍ୱାରା ତୀବ୍ର ଭାବରେ ତୋଫାନ ହେବ, ଯାହା ପୃଥିବୀକୁ ଏହିପରି ଭାବରେ ଗରମ କରିଦେବ ଯେ ଧ୍ରୁବ ଉପରେ ଜମାଟ ବାନ୍ଧିଥିବା ବରଫ ମଧ୍ୟ ତରଳିଯିବ। ଯେତେବେଳେ ଏମିତି ହେବ, ସେତେବେଳେ ପୃଥିବୀର ଧ୍ରୁବ ମଧ୍ୟ ବଦଳିଯିବ। କୁମ୍ଭ ରାଶିର ଯୋଗର ଆରମ୍ଭରେ ଆକାଶରୁ ଏକ ବିପଦ ପୃଥିବୀ ଉପରେ ପଡ଼ିବ। ପୃଥିବୀରେ ଅଧିକାଂଶ ଜାଗାରେ ପ୍ରଳୟଙ୍କାରୀ ତୋଫାନ ମାନ ଦେଖାଯିବ। ସେତେବେଳେ ଜୀବନ ପ୍ରତି ବହୁତ ବଡ଼ ବିପଦ ଦେଖାଯିବ, ସଂଘର୍ଷ ମଧ୍ୟ ସୃଷ୍ଟି ହେବ। ନାସ୍ତେଦମ୍ସଙ୍କ ଅନୁସାରେ ଏହି ବର୍ଷ ହିଂସା ଦେଖାଯିବ। ଅଧିକାଂଶ ଦେଶରେ ସରକାରଙ୍କ ବିରୁଦ୍ଧରେ ପ୍ରଦର୍ଶନ ସହିତ ବର୍ଗ ସଂଘର୍ଷ ମଧ୍ୟ ବଢ଼ିଯିବ। ନାସ୍ତେଦମ୍ସଙ୍କ ଅନୁସାରେ ମଧ୍ୟ ପୂର୍ବ ଦେଶ ଏବଂ ଦୁନିଆର ଅନ୍ୟ କେତେକ କ୍ଷେତ୍ରରେ ଧାର୍ମିକ ବିରୋଧୀମାନଙ୍କ ଦ୍ୱାରା ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। କେତେକ ଲୋକ ନିଜ ଦେଶକୁ ଛାଡ଼ି ଅନ୍ୟ ଦେଶରେ ଶରଣ ନେବେ ଏହି ପରିସ୍ଥିତି ତ ସେବେଠାରୁ ଆରମ୍ଭ ହେଇଯାଇଛି। ତେବେ ଭବିଷ୍ୟବାଣୀ ଅନୁସାରେ 2022 ମସିହାରେ ଦୁନିଆର ସବୁଠାରୁ ବଡ଼ ବଡ଼ ଦେଶମାନଙ୍କରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। କେତେ ଲୋକ ବାହାରକୁ ସବୁ ପଳାଇଯିବେ। ନାସ୍ତ୍ରେଦମସ୍ 2020ରୁ 2023 ପର୍ଯ୍ୟନ୍ତ ଏକ ବହୁତ ବଡ଼ ହିଂସାର ବର୍ଷ ବୋଲି କହିଥିଲେ। ନାସ୍ତ୍ରେଦମସ୍ ଏହି ଭବିଷ୍ୟବାଣୀ 2020 ମସିହା ପାଇଁ କରିଥିଲେ। ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ ରହିଛି। ନାସ୍ତ୍ରେଦମସ୍ଙ୍କର ଭବିଷ୍ୟବାଣୀ ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ କେବେ ମଧ୍ୟ ହେଇପାରେ। କିଛି ଲୋକ ଏହି ଭବିଷ୍ୟବାଣୀକୁ 2022ରେ ଆମେରିକା ଦ୍ୱାରା ରୁଷିଆରେ ସବୁଠାରୁ ବଡ଼ ସେନାମାନଙ୍କର ଅଭ୍ୟାସ ଆରମ୍ଭ କରିଥିବାର ଯୋଜନାକୁ ଦେଖି ଏହା ମଧ୍ୟ ଅନୁମାନ କରୁଥିଲେ କି 2022ରେ ଅଧିକାଂଶ ଦେଶ ଭିତରେ ନିଜ ନିଜ ଭିତରେ ଯୁଦ୍ଧ ହୋଇପାରେ। ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତାହେଲେ ନାସ୍ତ୍ରେଦମସ୍ଙ୍କର ବିଶ୍ଳେଷଣ ଅନୁସାରେ ନିଆଁର ଏକ ଉଲ୍କା ପିଣ୍ଡ ପୃଥିବୀ ଆଡ଼କୁ ମାଡ଼ି ଆସିବ, ଯାହା ପୃଥିବୀରୁ ମାନବମାନଙ୍କର ବିଲୁପ୍ତିର କାରଣ ହେବ। ଆଉ ଏହା ସେତେବେଳେ ହେବ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ସେହି ସମୟରେ ଆକାଶରୁ ଏକ ଉଲ୍କା ପିଣ୍ଡ ହିନ୍ଦ ମହାସାଗରରେ ପଡ଼ିବ ଏବଂ ସମୁଦ୍ରର ସବୁ ପାଣି ପୃଥିବୀରେ ବ୍ୟାପିଯିବ, ଯେଉଁ କାରଣରୁ ପୃଥିବୀର ଅଧିକାଂଶ ଦେଶ ମଧ୍ୟ ବୁଡ଼ିଯିବ। ଏହା ମଧ୍ୟ ହୋଇପାରେ ଏହି ଭୟାନକ ଧକ୍କା ହେବା କାରଣରୁ ପୃଥିବୀ ନିଜଠାରୁ ଦୂରେଇ ଯିବ ଏବଂ ସାରା ଦୁନିଆ ଅନ୍ଧକାରମୟ ହୋଇଯିବ। ତେବେ ଦୁନିଆର ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ସଙ୍କଟ ଦେଖାଯିବ। ନାସ୍ତ୍ରେଦମସ୍ଙ୍କର ଭବିଷ୍ୟବାଣୀ ଅନୁସାରେ 2020ରୁ 2023 ମଧ୍ୟରେ ଏହି ସମୟର ସବୁଠାରୁ ବଡ଼ ଆର୍ଥିକ ସଙ୍କଟମାନ ଦେଖାଯିବ। ଏହି ସମୟରେ ଆମେରିକା ଓ ଚୀନ ମଧ୍ୟରେ ଦେଖାଯାଉଥିବା ସଙ୍କଟ ଦ୍ୱାରା ପୁରା ଦୁନିଆର ଅର୍ଥ ବ୍ୟବସ୍ଥାର ପରିଣତି ବହୁତ ଦୁର୍ବଳ ହୋଇଯାଇଛି। ଅର୍ଥ ବ୍ୟବସ୍ଥାର କେନ୍ଦ୍ର ହଂକଂ ଏହି ସମୟରେ ହିଂସାର ନିଆଁରେ ଜଳୁଛି, ଯାହାଦ୍ୱାରା ଭାରତ ସହିତ ଦୁନିଆର କେତେ ଦକ୍ଷିଣ ଏସିଆର ଦେଶରେ ମଧ୍ୟ ଅର୍ଥ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ୁଛି। ବଡ଼ ବଡ଼ ନେତାମାନଙ୍କର ଜୀବନ ପ୍ରତି ବିପଦ ଦେଖାଯିବ। ନାସ୍ତ୍ରେଦମସ୍ଙ୍କର ଭବିଷ୍ୟବାଣୀ ବ୍ୟାଖ୍ୟା କରୁଥିବା ଅନୁସାରେ ଆଶ୍ଚର୍ଯ୍ୟ କରିଦେଲା ଭଳି ଭବିଷ୍ୟବାଣୀ ଏହା ଅଟେ କି ଏହି ବର୍ଷ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ହତ୍ୟା କରାଯିବା ପାଇଁ ଚେଷ୍ଟା ମଧ୍ୟ କରାଯାଇପାରେ, ଯେବେକି ଆମେରିକାର ରାଷ୍ଟ୍ରପତିଙ୍କୁ ବହୁତ ବଡ଼ କ୍ଷତି ମଧ୍ୟ ହୋଇପାରେ। ଅନ୍ୟପଟରେ ନରେନ୍ଦ୍ର ମୋଦିଙ୍କୁ ମାରିବା ପାଇଁ ଦୁଇଥର ପ୍ରୟାସ ମଧ୍ୟ କରାଯାଇଛି। ବ୍ୟାଖ୍ୟାକାରଙ୍କ ଅନୁସାରେ 2020ରେ ଗ୍ରେଟ୍ ବ୍ରିଟେନ ମହାରାଣୀଙ୍କର ମୃତ୍ୟୁ ହୋଇପାରେ। ଏହାପରେ ପ୍ରିନ୍ସ ଚାର୍ଲସ ଗ୍ରେଟ୍ ବ୍ରିଟେନର ରାଜଗାଦି ସମ୍ଭାଳିବେ। ପୃଥିବୀ ସହିତ ଧୂମକେତୁର ଧକ୍କା ହେବ। ନାସ୍ତ୍ରେଦମସ୍ ତାଙ୍କ ବହିରେ ପୃଥିବୀ ସହିତ ଧୂମକେତୁ ଧକ୍କା ହେବା ବିଷୟରେ ମଧ୍ୟ କହିଛନ୍ତି, ଯାହା ଭୂମିକମ୍ପ ଏବଂ ଅନେକ ପ୍ରକାରର ପ୍ରାକୃତିକ ବିପଦର କାରଣ ହେବ। ପୃଥିବୀ କକ୍ଷରେ ପ୍ରବେଶ କରିବା ପରେ ଏହି ଧୂମକେତୁ ତରଳିବା ଆରମ୍ଭ ହେଇଯିବ। ଆକାଶରେ ଏହାର ଦୃଶ୍ୟ ଗ୍ରେଟ୍ ଫେୟାର ଭଳି ଦେଖାଯିବ। ନାସାର ବୈଜ୍ଞାନିକମାନେ ପୂର୍ବରୁ ଏକ ବଡ଼ ଧୂମକେତୁ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ବିଷୟରେ କହିଥିଲେ। ଏଥର ଏହାକୁ ବହୁତ ଗମ୍ଭୀରତାର ସହିତ ଜାଣିବା ଉଚିତ, କାରଣ 2000 ଏବର ୱେନ୍ ନାମକ ଏକ ଧୂମକେତୁ 2021 ମସିହା ଡିସେମ୍ବର 6 ତାରିଖରେ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଛି। ତେବେ ବୈଜ୍ଞାନିକମାନଙ୍କ ମତରେ ଏହି ଧୂମକେତୁର ଶକ୍ତି 1945 ମସିହାରେ ହିରୋସୀମା ଉପରେ ଆମେରିକା ପକାଇଥିବା ପରମାଣୁ ବୋମାଠାରୁ ପ୍ରାୟତଃ 15 ଗୁଣା ଅଧିକା ହେବ। କାଲିଫର୍ଣ୍ଣିଆରେ ଭୂମିକମ୍ପ। ନାସ୍ତ୍ରେଦମସ୍ଙ୍କର ଭବିଷ୍ୟବାଣୀ ଅନୁସାରେ ଏକ ପ୍ରଳୟଙ୍କାରୀ ଭୂମିକମ୍ପ ନ୍ୟୁ ୱାର୍ଲଡକୁ ଧ୍ୱଂସ କରିଦେବ। ଆପଣ ଏହାକୁ କାଲିଫର୍ଣ୍ଣିଆର ଲଜିକାଲ ପ୍ଲେସ୍ ବୋଲି କହିପାରିବେ। ତେବେ ଏହା ଉଲ୍ଲେଖ ରହିଛି କି ନାସ୍ତ୍ରେଦମସ୍ଙ୍କର କିଛି ଭବିଷ୍ୟବାଣୀକୁ ପ୍ରତ୍ୟେକ ବର୍ଷ ଏହିପରି ଭାବରେ ଇଣ୍ଟରନେଟରେ କୌଣସି ନା କୌଣସି ପ୍ରକାରରେ ପ୍ରଚାରିତ କରାଯାଇଥାଏ। ତାଙ୍କ ଭବିଷ୍ୟବାଣୀର କେତେଗୁଡ଼ିଏ ଅର୍ଥ ମଧ୍ୟ ବାହାରିଥାଏ ଏବଂ କେତେଜଣ ବ୍ୟକ୍ତିଙ୍କୁ ତାଙ୍କ ଭବିଷ୍ୟବାଣୀ ସହିତ ମଧ୍ୟ ଯୋଡ଼ାଯାଇଥାଏ। ଯଦି ଜଳବାୟୁର ପରିବର୍ତ୍ତନର ପ୍ରଶ୍ନ ଉଠୁଛି, ତାହେଲେ ଏହା କେତେ ବର୍ଷରୁ ହୋଇଆସୁଛି। ପ୍ରାକୃତିକ ଘଟଣାମାନ ପ୍ରତ୍ୟେକ ବର୍ଷ ଦେଖାଯାଉଛି। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ମଧ୍ୟ ପ୍ରତ୍ୟେକ ବର୍ଷ 2-3 ଥର ହୋଇଥାଏ। ପ୍ରତିବର୍ଷ କୌଣସି ନା କୌଣସି ନେତା କୌଣସି କାରଣରୁ ମଧ୍ୟ ମୃତ୍ୟୁବରଣ କରିଥାନ୍ତି କିମ୍ବା ତାଙ୍କୁ ମାରି ମଧ୍ୟ ଦିଆଯାଇଥାଏ। ସଂଘର୍ଷ ଆଜିର ନୁହଁ।
ଏହା ଅନେକ ବର୍ଷ ଧରି ଆସୁଅଛି, ପ୍ରତ୍ୟେକ ଦେଶରେ ହେଉଅଛି। ପ୍ରତି ବର୍ଷର ଶେଷରେ ଏହା ଘୋଷଣା କରାଯାଇଥାଏ କି ଆସନ୍ତା ବର୍ଷ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ନାସ୍ତ୍ରାଦାମସ୍ଙ୍କର ଏହି ଭବିଷ୍ୟବାଣୀକୁ ନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ହଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।